ମୀରା ଭାବିଥିଲେ।
ହୁଁ।
ଏମିତି ପଳେଇଲେ।
ହଁ।
ଏବେ କିଏ ପୂଜା କରୁନାହାନ୍ତି। ସନ୍ତୋଷ ମହାନ୍ତି ନାହାନ୍ତି।
ହୁଁ। ପପନ ତ କରୁନାହାନ୍ତି।
ସମ୍ବଲପୁର।
ମହାପ୍ରଭୁ କି?
ଯାହାର କିଛି ମାନସିକ ନଥାଏ କି ନା, ନଡ଼ିଆ, କଦଳୀ, ମୁଗ।
ମୋର ମାମୁଁ, ମୋ ମାମୁଁର କଣ ଥିଲା?
ବହୁତ ସାରା।
ମୋ ମାମୁଁ ପାଇଁ।
ସେ ଦେଖୁଛି ଦେଖ, ସେ ଦେଖୁଛି। ମୁଁ ଚକୋଲେଟ ଧରିକି ଆସୁଛି।
ହଉ। ନେ।
ହଁ।
क्या करेंगे?
ସିଏ ତ ହବନି କହିଲେ।
ଓଁ ସୂର୍ଯ୍ୟାୟ ନମଃ। ବ୍ରହ୍ମାଣ୍ଡ ପୁରାଣ ଶାମ୍ବ ଦଶମୀ ବ୍ରତ। ଏକ ଦିନ ସୂତମୁନି ଶମ୍ବର ଦଶମୀ ବ୍ରତ କଥା ଶୌନକକୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ଶମ୍ବର ଦଶମୀ ବ୍ରତ ଏକ ପ୍ରସିଦ୍ଧ ବ୍ରତ ଅଟେ। ଏକ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କ ଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏ ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ ବୁଝାଇ କୁହନ୍ତୁ। ଶୌନକ ମୁନି କହିଲେ, ଏବେ ଶୁଣନ୍ତୁ। ଏକ ଦିନ ମୁନି କୁଳ ସୁତ ରତ୍ନ ନାରଦ ମୁନି ଜନୈକ ସୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ କଲେ। ଏହି ସମୟରେ ରୁକ୍ମିଣୀ ଘେନି ଆଣିଲା ନାରଦ ମୁନିଙ୍କୁ ଦର୍ଶନ କରି ତାଙ୍କ ପାଦେ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ନାରଦ ମୁନି ରୁକ୍ମିଣୀଙ୍କୁ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଷ୍ଣ କଳେବର, ଲୋତକପୂର୍ଣ୍ଣ ନୟନ, ଦୁଃଖ ବଦନ ଏବଂ ବିଭାଷା ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମେ ଏତେ ଦୁଃଖରେ କାହିଁକି କାତର ହେଉଅଛ, ତାହା ମୋତେ ଫୁଟାଇ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନ ମୋହିତ କରେ। ସୂତିକା ଭବନରୁ ସେହି କୁମରକୁ କୌଣସି ରାକ୍ଷସ ହରଣ କରିନେଲା। ସେ ହେତୁରୁ ଅତି ଦୀନ ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜାଣ ନାରଦ ମୁନିବର ଚିନ୍ତା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ କାମନା ସୁଫଳ ହୁଏ, ତୁମ୍ଭେ ସେହି ରବିନାରାୟଣଙ୍କର ଶମ୍ବର ଦଶମୀ ବ୍ରତ କର। ସତ୍ୱର ଦୁର୍ଲଭ, ସେ ତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ କରି ନ ରଖି କୁହ। ସୂର୍ଯ୍ୟଦେବଙ୍କ ପୂଜା ବିଧି ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ, ଯଦି ମୋଠାରେ ତୁମର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପରେ ବୁଝାଇ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରର ଗୌତମ ନାମକ ଜଣେ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାଭାଗା ପଦ୍ମମୁଖୀ ସୁଧାକର ପରି। ତାଙ୍କର ତିନିଗୋଟି ପୁଅ ଜାତ ହେଲା। ଜାତ ହୋଇ ନାଶ ହୋଇଗଲା। ଅତିଶୟ ଦୁଃଖରେ ବିତମତି ହୋଇ ବିପ୍ର ରମଣୀ ଥାଏ। ସେଦିନ ସେ ପତିକୁ ପଚାରିଲା, ହେ ନାଥ, ଏତେ ଦୁଃଖ ସହି ବଞ୍ଚିବା ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ର କହିଲେ, ହେ ବ୍ରଜବଦନା ଦିବାକର, ପ୍ରତିକାର କରିବାର ଯତ୍ନ କର। ଗୌତମ ବିପ୍ରଙ୍କଠାରୁ ଏମତ ଶୁଣି ପତିଭକ୍ତା ଭକ୍ତିପରାୟଣୀ ପଦ୍ମମୁଖୀ ଦିବାକର ପ୍ରୀତି ସହିତ ମାନସ ରଖି କଷ୍ଟରୁ ଶତ ଅଶ୍ୱ ତୁଲ୍ୟ ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମ୍ଭର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କର। ଆମ୍ଭକୁ ପୂଜା କରି ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ବିଧି ରୂପରେ ସ୍ନାନ କରି ମୋର ଉଦୟ ବେଳାରେ ସାତଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମୋଦକ କରିବ। ଏହିପରି କରି ମୋର ଅଗ୍ରେ ନୈବେଦ୍ୟ ରଖି।
ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧିମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ରରେ ମୋଦକ କାହା ସହିତ କଥାଭାଷା ନ ହୋଇ ନିଜେ ସେବନ କରିବ। ତାପରେ ମଧ୍ୟାହ୍ନରେ ଭକ୍ତିମତେ ବିଧି ଅନୁସାରେ ସାତ ମଙ୍ଗଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପୂଜା କରିବ। ପୂଜା ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟ ନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି କରିବ, ନମସ୍କାର କରି ସ୍ତୁତି କରିବ। ହେ ଛାୟାମୟ ରମଣୀୟ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ। ଆରତି ଗ୍ରହଣ କରନ୍ତୁ। ମୋର ସକଳ ପ୍ରକାର ସେ ସକଳ ପ୍ରକାର ସନ୍ଧ୍ୟାରେ ବଜ୍ର ମହାକାଳୀ ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏପରି ବ୍ରତ କଲେ ଜନ୍ମ ହେବା ପୁତ୍ର ଓ ଥିବା ପୁତ୍ରମାନେ ସୁଖରେ ରହିବେ। ବ୍ରତ ବିଧାନ ଦେବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ, ତୁମେ ଆଚରଣ କର, ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ରୁକ୍ମିଣୀଙ୍କୁ କହି ନାରଦ ମୁନି ଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକତ୍ର ମାନସରେ ବିଧି ବ୍ରତ କଲେ। ବିଜୟୀ ବୀରବର ପ୍ରଦ୍ୟୁମ୍ନ ଶମ୍ବର ଦୈତ୍ୟକୁ ଶମନପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରକୁ ପ୍ରବେଶ କଲେ। ରୁକ୍ମିଣୀ ଓ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧ ଚକ୍ଷୁ ପାଇଲା ପରି ଆନନ୍ଦରେ ବାରିଧିରେ ମଜ୍ଜିଗଲେ। ପ୍ରଦ୍ୟୁମ୍ନ ଶମ୍ବରାସୁରକୁ ବିନାଶ କରି ଗୃହକୁ ଆଗମନ କଲା ଦିନକୁ ଶମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନରେ ବିଧି ଅନୁସାରେ ବ୍ରତ କଲେ ସୌଭାଗ୍ୟବତୀ, ପୁତ୍ରବତୀ ହୋଇ ନାରୀମାନେ ସୁଖ ଭୋଗ କରି ଆରୋଗ୍ୟରେ କାଳଯାପନ କରେ, ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ପଦ୍ମପୁରାଣେ ରୁକ୍ମିଣୀ। ଚନ୍ଦନଟା ନେଇକି ଥୋଇଦେଲେ। ଚନ୍ଦନଟା ନେଇକି ଥୋଇଦେଲେ।
प्लास्टिक, पुराना कूलर, पंखा, भंगार वाला।
ସିଧା ସବୁ ଭଙ୍ଗାର ଆଣିକି ଦେବେ। ମୁଁ କହିଲି, ସିଧା ସବୁ ଭଙ୍ଗାର ବାଲା କହିଲେ ସବୁ ଭଙ୍ଗାର ଆଣିକି ଦେବେ।
ଆମର ପ୍ଲାଷ୍ଟିକ ବି ରଖୁଛନ୍ତି ଯେ।
ସବୁ।
ଆମର ସେ ତଳେ ପ୍ଲାଷ୍ଟିକ ଟାକ ନାହିଁ, ବିକିଦେଲେ ହବ। କେତେ ଟଙ୍କା ହବ ଦେଖିବି।
ମାରିଗଲା।
ହେଲାନି।